ଆଜ୍ଞା ନମସ୍କାର। ଭଲ ଅଛନ୍ତି ସମସ୍ତେ? ନିଶ୍ଚୟ ଭଲ ଥିବେ। ଜାଣିଛନ୍ତି ନା, କ୍ରୋଧ ମଣିଷର ବଡ଼ ଶତ୍ରୁ। କ୍ରୋଧ ମଣିଷକୁ ଏମିତି ଅବସ୍ଥାକୁ ନେଇଯାଏ, ସେ ନିଜର ହିତାହିତ ଜ୍ଞାନ ହରେଇ ଦିଏ। ମଣିଷ ସେଇ ମୁହୂର୍ତ୍ତରେ କ'ଣ କରେ ସେ କିଛି ବି ବୁଝିପାରେନି। ଆଉ ଏଇ କ୍ରୋଧବଶତଃ ମଣିଷ ଅନ୍ଧ ହେଇଯାଏ କ୍ଷଣକ ପାଇଁ, ଯାହାଫଳରେ ନିଜର ପର କିଛି ବିଚାର କରିପାରେନି, ଯଥାତଥା ବି କଥା କହିଦିଏ ଏବଂ ଅନ୍ୟକୁ ଆଘାତ ଦେଇଦିଏ। ଏ କ୍ରୋଧର ବଶବର୍ତ୍ତୀ ହେଇ ବହୁତ ଲୋକ ବହୁତ ଭୁଲ ବି କରିଛନ୍ତି, ଯେଉଁଟା କରିବା ଉଚିତ ନୁହେଁ। ଆଉ କ୍ରୋଧ ମଣିଷର ସବୁ ହିତାହିତ ଜ୍ଞାନକୁ ହରେଇ ଦେଇଥାଏ। ସେ କ୍ରୋଧରୁ ବଞ୍ଚିତ ହେବା ପାଇଁ ଆପଣ ସେ କ୍ରୋଧ କେମିତି ନ କରିବେ ବା ସେ ପରିବେଶରୁ କେମିତି ଦୂରେଇ ରହିବେ, ସେଟାକୁ ଚେଷ୍ଟା କରିବେ। ତାହେଲେ ଦେଖିବେ ଆପଣଙ୍କୁ କେବେ ବି କ୍ରୋଧ ହେବନି କି ଆପଣଙ୍କର ବ୍ଲଡ ପ୍ରେସର ହାଇ ହେବନି। ଆଉ ଦେଖିବେ, ଯଦି ବ୍ଲଡ ପ୍ରେସର ହାଇ ନ ହେବ, ତାହେଲେ ଆପଣ ସବୁବେଳେ ଭାରି ଆନନ୍ଦରେ ରହିବେ। ତ ଏଇ କ୍ରୋଧକୁ ବର୍ଜନ କରନ୍ତୁ। ଅଯଥା ରାଗ, ଅଯଥା ମାନ ଅଭିମାନ ଏସବୁରୁ ଦୂରେଇ ଯାଆନ୍ତୁ। କାରଣ ଆମକୁ ଯେତେବେଳେ ଆମ ଚାହିଁବା ଜିନିଷଟି ନ ମିଳେ, ଆମେ ସେତେବେଳେ ରାଗିଯାଉ। ତ ଏଇଟା ଆବଶ୍ୟକ ନୁହଁ ଯେ ଆମକୁ ସବୁ ମିଳିବ ବା ହବ। ତ ବେଟର ହେଉଛି ଆପଣ ଏଠୁ ଦୂରେଇ ଯାଆନ୍ତୁ। ଧନ୍ୟବାଦ।